ତ ଆଜିର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତମ। ତ ଆମେ ଜାଣିଛେ ଜୀବ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଇତ୍ୟାଦି ଅନେକ ପଦାର୍ଥ ଆବଶ୍ୟକ କରିଥାଏ। ସେପରି ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ, ପ୍ରଜନନ ଏପରି ଅନେକ କାର୍ଯ୍ୟ କରିବା ପାଇଁ ବା ଅନେକ କାର୍ଯ୍ୟ ଜୀବ ଶରୀରରେ ଘଟିଥାଏ। ତେବେ ଏହି କାର୍ଯ୍ୟ ନିମନ୍ତେ ଜୀବ ଦେହରେ ବିଭିନ୍ନ ଅଂଶ ରହିଛି। ସେହିପରି ଉଦ୍ଭିଦର ମଧ୍ୟ ବିଭିନ୍ନ କାର୍ଯ୍ୟ କରିବା ନିମନ୍ତେ ତାର ମଧ୍ୟ ବିଭିନ୍ନ ଅଂଶ ରହିଛି। ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ମଧ୍ୟ ପଢ଼ିଛେ ଉଦ୍ଭିଦର ବିଭିନ୍ନ ଅଂଶ। ଉଦ୍ଭିଦର ଅଙ୍ଗ ଗୁଡ଼ିକ ହେଲା ଚେର, କାଣ୍ଡ, ଶାଖା ପ୍ରଶାଖା, ଫୁଲ, ଫଳ। ତେବେ ଏଠି ଗୋଟେ ଆମେ ଗଛ ଦେଖୁଛେ, ସେଠି ରହିଛି ଗଛର ମୂଳ, କାଣ୍ଡ, ଫଳ, ପତ୍ର, ଫୁଲ, ଏ ହେଉଛି ଗଛର ବିଭିନ୍ନ ଅଙ୍ଗ। ତେବେ ବର୍ତ୍ତମାନ ଦେଖିବା ଆମେ ମୂଳ। ଆମେ ଜାଣିଛେ ମାଟିରେ ଗୋଟିଏ ମଞ୍ଜି ବା ବୀଜ ପୋତିଲେ ଗଛଟିଏ ହୋଇଥାଏ। ତେବେ ଯେତେବେଳେ ମଞ୍ଜିଟିଏ ପୋତି ଦିଆଯାଏ, ମଞ୍ଜିଟିଏ ଅଙ୍କୁରୋଦ୍ଗମ ହେଲା ପରେ ସେଥିରୁ ଦୁଇଟି ଅଂଶ ବାହାରିଥାଏ। ଗୋଟିଏ ଅଂଶ ମାଟି ତଳକୁ ଗତି କରିଥାଏ, ଅର୍ଥାତ୍ ଆଲୋକର ବିପରୀତ ଦିଗରେ ଗତି କରିଥାଏ। ଅନ୍ୟଟି ଆଲୋକର ଦିଗ ଆଡ଼କୁ ଗତି କରିଥାଏ। ତେବେ ଉଦ୍ଭିଦର ଯେଉଁ ଅଂଶ ଗଜାର ଭ୍ରୂଣମୂଳରୁ ବାହାରି ମାଟି ଭିତରେ ଥାଏ ତାହାକୁ ମୂଳ କୁହାଯାଏ। ଆଉ ଏହା ଆଲୋକର ବିପରୀତ ଦିଗରେ ଗତି କରିଥାଏ ଏବଂ ଏହା ମାଟି ଭିତରୁ ଯାଇ ଏହାର ଶାଖା ମୂଳ, ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଥାଏ ଏବଂ ମାଟିକୁ ବହୁ ତଳକୁ ଯାଇ ମାଟିକୁ ପୁରା ଦୃଢ଼ ଭାବରେ ବାନ୍ଧି ରଖିଥାଏ ବା ଧରି ରଖିଥାଏ। ଫଳରେ ଗଛଟି ଦୃଢ଼ ଭାବରେ ଭୂମି ଉପରେ ଠିଆ ହୋଇ ରହିଥାଏ ଏବଂ ସହଜରେ ଉପୁଡ଼େ ନାହିଁ। ବର୍ତ୍ତମାନ ଦେଖିବା ମୂଳର ବିଭିନ୍ନ ଅଂଶ। ମୂଳର ଅଗ୍ରଭାଗରେ ଏକ ଟୋପି ଭଳି ଅଂଶ ଥାଏ, ତାହାକୁ କ'ଣ କୁହାଯାଏ? ମୂଳତ୍ରାଣ ବୋଲି କହନ୍ତି। ଏବଂ ଏହା କ'ଣ କରେ ନା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରିଥାଏ। ମୂଳତ୍ରାଣ ପଛକୁ ରହିଥାଏ ବିଭାଜନ ଓ ତା ପଛକୁ ରହିଥାଏ ବର୍ଦ୍ଧନଶୀଳ ଅଂଶ। ହେଲା, ମୂଳତ୍ରାଣ ପଛକୁ କ'ଣ ଥାଏ? କୋଷ ବିଭାଜନ ଓ ତା ପଛକୁ ଥାଏ ତାପରେ ଥିବା ବର୍ଦ୍ଧନଶୀଳ ଅଂଶକୁ ବର୍ଦ୍ଧନଶୀଳ ଅଂଶ ମୂଳକୁ ବୃଦ୍ଧିରେ ସାହାଯ୍ୟ କରିଥାଏ। ତା ପଛରେ ଥିବା ମୂଳରୁ ଗୁଡ଼ାଏ ମୂଳଲୋମ ବାହାରିଥାଏ। ଏହି ମୂଳଲୋମ ହିଁ କ'ଣ କରିଥାଏ? ମାଟିରୁ ଜଳ ଶୋଷଣ କରିବାରେ ସାହାଯ୍ୟ କରିଥାଏ। ସେପରି ପ୍ରଧାନ ମୂଳରୁ ବାହାରିଥିବା ଶାଖା ପ୍ରଶାଖା ମୂଳରେ ମଧ୍ୟ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ ଆଉ ମୂଳଲୋମ ରହିଥାଏ।